ଜହ୍ନିକୁଦା ରୁ ସାତପଡ଼ା ବ୍ରିଜ ନିର୍ମାଣ ପାଇଁ ଗଣ ବିକ୍ଷୋଭ। ସ୍ୱାଧୀନତାର 75 ବର୍ଷ ପରେ ବି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଲକ୍ଷ ଲକ୍ଷ ଲୋକେ ଜିଲ୍ଲା ସଦର ମହକୁମା ଓ ସେପଟେ 7 ପଞ୍ଚାୟତର ଲୋକେ ବ୍ଲକକୁ ଯାତାୟାତ ପାଇଁ ସ୍ଥାୟୀ ପୋଲଟିଏ ପାଇଲେ ନାହିଁ। ଚିଲିକାର ଏକ ପାର୍ଶ୍ୱରେ ଥିବା ନାଳକୁ ପାର ହେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ବନ୍ୟା, ବାତ୍ୟା, ଝଡ଼ ପବନରେ ଯୋଗାଯୋଗ ଠପ୍ ହୋଇଯାଏ। ପରିବେଶ ନାଁରେ ସରକାର ଉପକୂଳ ଜାତୀୟ ରାଜପଥର ଦିଗ ପରିବର୍ତ୍ତନ କରି ଟାଙ୍ଗୀରୁ ରତନପୁର ନେଇଗଲେ। ବର୍ତ୍ତମାନ ଜାତୀୟ ରାଜପଥ ମନ୍ତ୍ରଣାଳୟ ଗୋପାଳପୁର ବନ୍ଦରରୁ ସାତପଡ଼ାକୁ ସଂଯୋଗ ପାଇଁ ପ୍ରସ୍ତାବ ରଖିଛନ୍ତି। ଡିପିଆର୍ ପ୍ରସ୍ତୁତ ହୋଇଛି। ଜୈବ ବିବିଧତା ଦୃଷ୍ଟିରୁ ସାତପଡ଼ାରୁ ବ୍ରହ୍ମପୁର, ମହିଷାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଚିଲିକାର ନାଳର ଦୁଇପଟ ସିଗନେଚର ବ୍ରିଜ ନିର୍ମାଣ ହେଲେ ମାଛ, ଚିଙ୍ଗୁଡ଼ି, ଡଲଫିନ୍ ଜଳଜୀବ ଅବାଧରେ ଚଳପ୍ରଚଳ କରିବେ।
ମୁଁ ଡାକ୍ତର ଦେବେନ୍ଦ୍ରନାଥ ତରେଇ, କୃଷ୍ଣପ୍ରସାଦ ବ୍ଲକ ଜଣେ ଜନସାଧାରଣ। ଆମର ଯେଉଁ ଚିଲିକାର ସେତୁ ପାଇଁ ନିର୍ମାଣ ପାଇଁ ଆଜି ଯେଉଁ ପଦଯାତ୍ରା ଏବଂ ରାଲି ହେଇଛି, ସେ ମୁଖ୍ୟ କଥା ହେଉଛି ଯେ ଯେଉଁ ଜନପ୍ରତିନିଧିମାନେ ଏଠି ଅଛନ୍ତି ବା ଜିଲ୍ଲାପାଳ ଅଛନ୍ତି, ତାଙ୍କ ମୁଣ୍ଡରେ ଗୋଟିଏ ପଶିଯାଇଛି ଯେ ଯେଉଁ ସେତୁ ନିର୍ମାଣ ହେଉଛି ସେଥିରେ ବାଧା ସୃଷ୍ଟି ହେବ, ପରିବେଶର ବାଧା ସୃଷ୍ଟି ହେବ। କିନ୍ତୁ ଆମେ ସେ କଥା ଜମା ଦେଇନାହୁଁ। ଜନସାଧାରଣଙ୍କର ଗୋଟିଏ ଦାବି ଥିଲା ଯେ ଆପଣ ସିଗ୍ନେଚର ବ୍ରିଜ୍ କରନ୍ତୁ, ପୋଲ ନ କରନ୍ତୁ ବା ବ୍ରିଜ୍ ନ କରନ୍ତୁ, ଡାଇରେକ୍ଟ ଚିଲିକା ଉପରେ ଗୋଟେ ସିଗ୍ନେଚର ବ୍ରିଜ୍ରେ କରନ୍ତୁ। ସିଗ୍ନେଚର ବ୍ରିଜ୍ ଯେଉଁଟାକି ସାତପଡ଼ାରୁ ବ୍ରହ୍ମପୁର ଏବଂ ସେଠି ମହିଷାରୁ ଜହ୍ନିକୁଦା, ଏଥିରେ ସେତୁ ବା ଆମର ଚିଲିକାର ପରିବେଶ ଭିତରେ ସେ ସୀମା ଯାଉନାହିଁ। ତେଣୁ ଯେହେତୁ ପରିବେଶ ଭିତରେ ସେ ସୀମା ଯାଉନାହିଁ, ତେଣୁ ପରିବେଶକୁ ଦୁହାଇ ଦେଇକି ତାକୁ ବାତିଲ କରିବା ଆଦୌ ଉଚିତ ହେଇନାହିଁ। ତେଣୁ ସେଥିପାଇଁକା ଆମେ ଦାବି କରୁଛୁ ଏବଂ ଜିଲ୍ଲାପାଳ ଯେହେତୁ ଏଥିରେ ଧ୍ୟାନ ସେଥିରେ ନେଇନାହାନ୍ତି, କାରଣ ଆମେ ଅତୀତରେ ବ୍ଲକରେ ମିଟିଂ କରିଥିଲୁ, ସେ ମେମୋରାଣ୍ଡମ୍ ଦିଆଯାଇଥିଲା। ତେଣୁ ଜିଲ୍ଲାପାଳ ମଧ୍ୟ ସେ ମେମୋରାଣ୍ଡମକୁ ଚାପିଦେଲେ ଯେ ପରିବେଶର କାଳେ ବ୍ୟାଘାତ ହେବ ବୋଲି ଚାପିଦେଲେ। ତେଣୁ ସେଥିପାଇଁ ଏଠି ସୂଚନା ଦେବାକୁ ଆସିଛୁ ତାଙ୍କୁ ଏବଂ ଏ ସୂଚନା ପରେ ଆମେ ନିଶ୍ଚିତ ଭାବରେ ଏ ସଂଗଠନ ଦିଲ୍ଲୀ ଯିବା ପାଇଁକା ନିଷ୍ପତ୍ତି କରିଛୁ।
ଭସା ପୋଲ ଓ ଡଙ୍ଗା ମେସିନରୁ ନିର୍ଗତ ତେଲ, ମୋଟର ଫ୍ୟାନ୍ ଦ୍ୱାରା ଜଳଜୀବ ମାଛ, ଚିଙ୍ଗୁଡ଼ି ମୃତ୍ୟୁ ମୁଖରେ ପଡ଼ିବେନି। ପରିବେଶ ଓ ପର୍ଯ୍ୟାବରଣ ନାଁରେ ବହୁ ପ୍ରତୀକ୍ଷିତ ପୋଲ ନିର୍ମାଣକୁ ରୋକ ଲଗାଇବା ଜନବିରୋଧୀ। ଏହା ବିରୁଦ୍ଧରେ ଆଜି ଜହ୍ନିକୁଦା ସାତପଡ଼ା ସେତୁ ନିର୍ମାଣ ସମିତିର ଶହ ଶହ ଲୋକେ ଡାକ୍ତରଖାନା ଛକରୁ ପଟୁଆରରେ ଆସି ଜିଲ୍ଲାପାଳ ଅଫିସରେ ଗଣବିକ୍ଷୋଭ କରିଥିଲେ। ଗୋପାଳପୁରରୁ ସାତପଡ଼ା ଜାତୀୟ ରାଜପଥ ନିର୍ମାଣ ସହ ଚିଲିକାର ଏକ ପାର୍ଶ୍ୱରେ ଥିବା ଦୁଇଟି ନାଳରେ ଛୋଟ ବ୍ରିଜ କରିବା ପାଇଁ ଦାବି କରିଛନ୍ତି। ଗତ ବର୍ଷରୁ ସ୍ଥିରୀକୃତ ହୋଇଥିବା ପରିବେଶ ଓ ଜାତୀୟ ରାଜପଥ ବିଭାଗର ସବ୍ କମିଟି ଆସି କ୍ଷେତ୍ର ପରିଦର୍ଶନ ଜଲଦି କରି ରିପୋର୍ଟ ଦେବାକୁ ଜାତୀୟ ରାଜପଥ ମନ୍ତ୍ରୀ, ପରିବେଶ ବିଭାଗର ଚେୟାରମ୍ୟାନଙ୍କୁ ଦାବିପତ୍ର ଦିଆଯାଇଛି। ବ୍ରିଜ ନିର୍ମାଣ ହେଲେ ଅର୍ଥନୀତି, ଯୋଗାଯୋଗ, ଚିଲିକାର ବିକାଶର ସହ ପର୍ଯ୍ୟଟନର ବିକାଶ ହେବ ଓ ପରିବେଶ ସନ୍ତୁଳନ ହୋଇପାରିବ ବୋଲି ସମିତିର ସଭାପତି ଡକ୍ଟର ଅଭିମନ୍ୟୁ ଜେନା, ସମ୍ପାଦକ ଶରତ କୁମାର ରାୟଗୁରୁ କହିଛନ୍ତି। ଜିଲ୍ଲାପାଳ ଅବସ୍ଥିତି ଓ ଆବଶ୍ୟକତା ଦୃଷ୍ଟିରୁ ମଧ୍ୟ ଏକ ରିପୋର୍ଟ ପରିବେଶ ବିଭାଗକୁ ଦେଇ ସବ୍ କମିଟି ଆଣିବା ପାଇଁ ମଧ୍ୟ ଦାବି କରାଯାଇଛି। ଏଥିରେ କେଳୁଚରଣ ଜେନା, ଦେବେନ୍ଦ୍ରନାଥ ତରେଇ, ନବୀନ ଜେନା, ମନୋଜ ସାହୁ, ସତ୍ୟ ଜେନା, ବିଜୟ ତରେଇ, ହେମନ୍ତ ଜେନା, ବାନାମ୍ବର ବାରିକ, ରାଜକିଶୋର ବିଶ୍ୱାଳ, ଲକ୍ଷ୍ମୀଧର ସାହୁ, ଲକ୍ଷ୍ମୀଚରଣ ବିଶ୍ୱାଳ, ଦାମ ଜେନା, କବିରାଜ ମାଝୀ, ରଞ୍ଜିତ ମହାନ୍ତି, ଭକ୍ତି ପଲେଇ, ଉମାକାନ୍ତ ଜେନା, ପ୍ରହ୍ଲାଦ କରଣ, ନଳିନୀକାନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।